ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଜୀବନ ଆମକୁ ବହୁତ କିଛି ଦେଇଥାଏ, କିନ୍ତୁ ଆମେ ସେହି ଜିନିଷ ଗୁଡ଼ିକୁ ଗଣିଥାଉ ଯାହାକୁ ଆମେ ହାସଲ କରିପାରିନଥାଉ। କିଏ ପର, କିଏ ନିଜର, ମୁଁ ଏହା ଜାଣିପାରୁନଥିଲି। କିନ୍ତୁ ଥରେ ନଜର ଉଠାଇକି ଯେବେ ଦେଖିଲି, ସମସ୍ତଙ୍କ ଚେହେରା ବଦଳି ଯାଇଥିବାର ମୁଁ ପାଇଲି। ପାଣିର ସ୍ୱାଦ ସେତେବେଳେ ନିଆଯାଇଥାଏ ଯେତେବେଳେ ଆପଣ ଶୋଷରେ ରହିଥାନ୍ତି। ଠିକ୍ ସେହିପରି ଜଣେ ସଚ୍ଚୋଟ ମଣିଷର ଭଲ ପାଇବା ଆଉ ମହତ୍ତ୍ୱ ସେତେବେଳେ ଜଣାପଡ଼ିଥାଏ ଯେତେବେଳେ ଆପଣ ଏକୁଟିଆ ରହିଥାନ୍ତି। କଷ୍ଟ ସବୁବେଳେ ନିଜ ଲୋକ ହିଁ ଦେଇଥାନ୍ତି, ନହେଲେ ବାହାର ଲୋକଙ୍କୁ ତ ଏକଥା କିଛି ଜଣା ହିଁ ନଥାଏ ଆପଣଙ୍କୁ କଷ୍ଟ କେଉଁ କଥାକୁ ନେଇ ହେଉଛି। ପ୍ରେମରେ କିଏ ହୃଦୟ ଭାଙ୍ଗୁଛି ତ ଜୀବନରେ କିଏ ଭରସା ଭାଙ୍ଗୁଛି। ଜୀବନରେ ବଞ୍ଚିବା ଗୋଲାପ ଠାରୁ ଶିଖନ୍ତୁ, ଯିଏ ନିଜେ ଭାଙ୍ଗିକି ଦୁଇଟି ହୃଦୟକୁ ଯୋଡ଼ୁଛି। କିନ୍ତୁ ସବୁବେଳେ ମନେ ରଖିବେ, ଭଗବାନଙ୍କ ପ୍ରେମରେ କାନ୍ଦିବାରେ ଯେଉଁ ମଜା ଅଛି, ତାହା ଏହି ସଂସାରର ମାୟାରେ ହସିବାରେ ନାହିଁ। ନିଜ ଜୀବନରେ ଆଗକୁ ଯିବାକୁ ଚାହୁଁଥିବା ବ୍ୟକ୍ତି କେବେ ବି ଅନ୍ୟକୁ ବାଧା ଦିଅନ୍ତି ନାହିଁ। ଅନ୍ୟର ରାସ୍ତାରେ ବାଧା ସୃଷ୍ଟି କରୁଥିବା ବ୍ୟକ୍ତି କେବେ ବି ଆଗକୁ ବଢ଼ିପାରନ୍ତି ନାହିଁ। ଜୀବନରେ ଆଗକୁ ଯିବାକୁ ଚାହୁଁଥିଲେ ବଧିର ହୋଇଯାଆନ୍ତୁ, କାରଣ ଅଧିକାଂଶ ଲୋକଙ୍କ କଥା ମନୋବଳ ଭାଙ୍ଗିଦେଲା ଭଳି ହୋଇଥାଏ। ପ୍ରକୃତ ଭଲ ପାଇବା ନୁହେଁ ନିଜ ଇଚ୍ଛାକୁ ପୂର୍ଣ୍ଣ କରିବା। ପ୍ରକୃତ ଭଲ ପାଇବା ହେଲା ପରସ୍ପରର ଭାବନାକୁ ବୁଝିପାରିବା। ଭଗବାନ କହିଛନ୍ତି, ଯଦି ଆପଣ ଅତ୍ୟନ୍ତ ଦୁଃଖର ରାସ୍ତାରେ ଅଛନ୍ତି, ତେବେ ବୁଝିଯାଆନ୍ତୁ କି ଆପଣଙ୍କ ଜୀବନର ଶିକ୍ଷାର ରାସ୍ତାରେ ଯାଉଛନ୍ତି। ଯଦି ଜୀବନରେ ଆଗକୁ ଯିବାକୁ ଚାହୁଁଛ, ତେବେ ଲୋକଙ୍କ କଥା ହୃଦୟକୁ ନିଅନ୍ତୁ ନାହିଁ, କାରଣ ଜୀବନର ମାନେ ଆଗକୁ ବଢ଼ିବା, ଅଧ ବାଟରେ ଅଟକିବା ନୁହେଁ। ଅସୁବିଧାରେ ଯଦି ତୁମକୁ କେହି ଉପଦେଶ ମାଗନ୍ତି, ତେବେ ଉପଦେଶ ନିଶ୍ଚୟ ଦିଅନ୍ତୁ, ତା ସହିତ ତା ସାଥ ଦିଅନ୍ତୁ, କାରଣ ତୁମ ଉପଦେଶ ଭୁଲ ହୋଇପାରେ, ହେଲେ ତୁମ ସାଥ ନୁହେଁ। ଯଦି ଆପଣଙ୍କୁ କେହି କିଛି ମାଗନ୍ତି, ତେବେ ନିଶ୍ଚୟ ଦିଅନ୍ତୁ, କାରଣ ଆପଣ ଦେବା ଲୋକରେ ଗଣିତ, ମାଗିବା ଲୋକରେ ନୁହେଁ। ଏହା ଅପ୍ରିୟ ସତ୍ୟ କି ମଣିଷର ବ୍ୟକ୍ତିତ୍ୱ ସେତେବେଳେ ଉଜ୍ଜ୍ୱଳ ପରି ପ୍ରକଟ ହୋଇଥାଏ ଯେତେବେଳେ ସେ ନିଜ ଲୋକଙ୍କଠାରୁ ଧୋକା ପାଇଥାଏ। ସମସ୍ତଙ୍କ ଜୀବନରେ ସମସ୍ୟା ଅଛି, ହେଲେ ମନୁଷ୍ୟ କେବଳ ନିଜର ସମସ୍ୟାକୁ ହିଁ ସବୁଠାରୁ ଅଧିକ ଏବଂ ବୃହତ ଭାବିଥାଏ। କିଛି ଲୋକ କୁହନ୍ତି କି ନାରୀର କୌଣସି ଘର ନଥାଏ, ହେଲେ ନାରୀ ବିନା କୌଣସି ବି ଘର ଘର ହୋଇନଥାଏ। ସଠିକ୍ ଦିଗ ଏବଂ ସଠିକ୍ ସମୟର ଜ୍ଞାନ ନଥିଲେ ଉଜ୍ଜ୍ୱଳ ସୂର୍ଯ୍ୟ ବି ଅସ୍ତ ପ୍ରତୀତ ହୋଇଥାନ୍ତି। ଏଣ୍ଡୁଅ ପରିବେଶ ଦେଖି ତାର ରଙ୍ଗ ପରିବର୍ତ୍ତନ କରିଥାଏ, ପରନ୍ତୁ ମନୁଷ୍ୟ ପରିସ୍ଥିତି ଦେଖି ତାର ସ୍ୱଭାବ ପରିବର୍ତ୍ତନ କରିଥାଏ। ଦୁନିଆର ସବୁଠାରୁ ଭାଗ୍ୟଶାଳୀ ମନୁଷ୍ୟ ସେହି ଯାହା ପାଖରେ ଭୋଜନ ସାଥିରେ ଭୋଗ, ଧନ ସହିତ ଧର୍ମ ଅଛି। ସେହି ମନୁଷ୍ୟଠାରୁ ସର୍ବଦା ଦୂରତା ରଖନ୍ତୁ ଯେଉଁ ମନୁଷ୍ୟର ନିଜ ଭୁଲର ଅନୁଭବ ନାହିଁ। ଗୋଟେ ସମୟର କଥା, ଦିନେ ଜଣେ ରାଜା ଓ ମନ୍ତ୍ରୀ ଖଣ୍ଡା ସଫା କରୁଥିଲେ। ଖଣ୍ଡା ସଫା କରୁଥିବା ସମୟରେ ଭୁଲରେ ଖଣ୍ଡାଟି ହାତରୁ ଖସି ରାଜାଙ୍କ ପାଦରେ ପଡ଼ିଗଲା। ଖଣ୍ଡାଟି ରାଜାଙ୍କ ପାଦରେ ପଡ଼ିବା ଦ୍ୱାରା ରାଜାଙ୍କର ଗୋଟେ ଆଙ୍ଗୁଠି କଟିଗଲା। ଏଥିପାଇଁ ରାଜାଙ୍କୁ ବହୁତ କଷ୍ଟ ହେଉଥିଲା। ହେଲେ ଏହା ଦେଖି ମନ୍ତ୍ରୀ କହିଲେ, ଶାନ୍ତ ହୋଇଯାଅ ମହାରାଜ, ଯାହା ବି କିଛି ହୋଇଥାଏ ଆମ ଭଲ ପାଇଁ ହୋଇଥାଏ। ଏକଥା ଶୁଣି ରାଜାଙ୍କୁ ବହୁତ ରାଗ ଲାଗିଲା। ରାଜା ମନ୍ତ୍ରୀଙ୍କୁ ପଚାରିଲେ, ମୋ ଆଙ୍ଗୁଠି କଟିଗଲା ଆଉ ତୁମେ କହୁଛ ଭଲ ହେଲା, ଏଥିରେ କ'ଣ ଭଲ ହେଲା? ଏହାପରେ ମନ୍ତ୍ରୀ ପୁଣି ଥରେ ସେହି କଥା ରାଜାଙ୍କୁ କହିଲେ କି ଯାହା ବି କିଛି ହୋଇଥାଏ ଆମ ଭଲ ପାଇଁ ହୋଇଥାଏ। ଏହା ଶୁଣି ରାଜା ଭୀଷଣ ରାଗିଗଲେ ଆଉ ସୈନ୍ୟମାନଙ୍କୁ ଆଦେଶ ଦେଲେ କି ଏହି ମନ୍ତ୍ରୀଙ୍କୁ ବନ୍ଦୀ କରି କାରାଗାରରେ ରଖନ୍ତୁ। ଏହା ଶୁଣି ମନ୍ତ୍ରୀ ପୁଣି କହିଲେ, ଯାହା ହୋଇଥାଏ ଆମ ଭଲ ପାଇଁ ହିଁ ହୋଇଥାଏ। ଏହି କଥା ଶୁଣି ରାଜା କହିଲେ କି ଏ ମନ୍ତ୍ରୀ ପାଗଳ ହୋଇଯାଇଛନ୍ତି, ତାଙ୍କୁ ବନ୍ଦୀ କରାଯାଇଛି ଆଉ ସେ କହୁଛନ୍ତି ଯାହା ହେଉଛି ମୋ ଭଲ ପାଇଁ ହିଁ ହେଉଛି। ଏହା ଭିତରେ 3 ମାସ ବିତିଗଲା। ଦିନେ ରାଜା ସୈନ୍ୟମାନଙ୍କ ସହିତ ଶିକାରରେ ଜଙ୍ଗଲକୁ ଗଲେ। ସେଠାରେ ରାଜାଙ୍କ ନଜରରେ ଗୋଟେ ସୁନ୍ଦର ହରିଣ ପଡ଼ିଲା। ରାଜା ସେ ହରିଣକୁ ଶିକାର କରିବା ପାଇଁ ହରିଣ ପଛରେ ଗଲେ।
ଯାଉ ଯାଉ ରାଜା କେତେବେଳେ ଜଙ୍ଗଲର ଅତ୍ୟନ୍ତ ଭିତରକୁ ଚାଲିଗଲେ, ରାଜା ନିଜେ ବି ଜାଣିପାରିଲେ ନାହିଁ। ସୈନ୍ୟମାନେ ବି ରାଜାଙ୍କଠାରୁ ବହୁତ ଦୂରେଇ ଯାଇଥିଲେ। ରାଜା ଏମିତି ଯାଉ ଯାଉ ଗୋଟେ ଅଜଣା ଆଦିବାସୀ ଅଞ୍ଚଳରେ ପହଞ୍ଚିଗଲେ। ସେଠାରେ ସେ ଲୋକମାନେ ରାଜାଙ୍କୁ ବନ୍ଦୀ କରି ବଳି ଦେବା ପାଇଁ ନେଇଗଲେ। ରାଜା ଚିତ୍କାର କରି କହିଲେ, ମୁଁ ତୁମ ରାଜ୍ୟର ରାଜା। ହେଲେ ସେମାନେ ରାଜାଙ୍କ ଭାଷାକୁ ବୁଝିପାରିଲେ ନାହିଁ। ସେ ଲୋକମାନେ ରାଜାଙ୍କୁ ବଳି ଦେବା ପାଇଁ ଗାଧୋଇ ପାଧୋଇ ନୂଆ ବସ୍ତ୍ର ପିନ୍ଧାଇ ବଳି ପାଇଁ ଆଣିଲେ। ଯେତେବେଳେ ରାଜାଙ୍କୁ ସେ ଆଦିବାସୀ ଲୋକମାନେ ବଳି ଦେଉଥିଲେ, ସେମାନେ ଦେଖିଲେ ରାଜାଙ୍କର ଗୋଡ଼ର ଗୋଟେ ଆଙ୍ଗୁଠି ନାହିଁ। ଏହା ଦେଖି ଆଦିବାସୀଙ୍କ ସର୍ଦ୍ଦାର କହିଲେ, ଏହି ଲୋକଙ୍କୁ ଆମେ ବଳି ଦେଇ ପାରିବା ନାହିଁ, କାରଣ ଏହାର ଶରୀରର ଗୋଟେ ଅଙ୍ଗ ନାହିଁ। ଆଉ ଏମିତି ଲୋକଙ୍କୁ ବଳି ଦେଲେ ଆମ କୁଳଦେବୀ ପ୍ରକୋପ ହେବେ। ଏହାପରେ ସେ ରାଜାଙ୍କୁ ଛାଡ଼ିଦେଲେ। ଏହାପରେ ରାଜା ବୁଝିପାରିଲେ କି ସେଦିନ ଯଦି ମୋ ଆଙ୍ଗୁଠି କଟିନଥାନ୍ତା, ତେବେ ଆଜି ମୋ ଜୀବନ ଚାଲିଯାଇଥାନ୍ତା। ସେଦିନ ମନ୍ତ୍ରୀ ଠିକ୍ କହୁଥିଲେ, ଯାହା ବି କିଛି ହୋଇଥାଏ ଆମ ଭଲ ପାଇଁ ହିଁ ହୋଇଥାଏ। ରାଜା ରାଜ୍ୟକୁ ଆସିବା କ୍ଷଣେ ସୈନ୍ୟମାନଙ୍କୁ ପଠାଇ ମନ୍ତ୍ରୀଙ୍କୁ ମୁକ୍ତ କଲେ ଆଉ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ। କହିଲେ, ତୁମେ ଯାହା କହିଥିଲ ଏକଦମ ଠିକ୍ କହିଥିଲ। ଯେତେବେଳେ ଆମ ସହିତ ଯାହା ହୁଏ ଆମ ଭଲ ପାଇଁ ହୋଇଥାଏ। ମୋ ସହିତ ଯାହା ବି କିଛି ହେଲା ମୋ ଭଲ ପାଇଁ ହେଲା। ତୁମକୁ ମୁଁ ବନ୍ଦୀ ବନାଇଲି, ଏହାଦ୍ୱାରା ତୁମର କ'ଣ ଭଲ ହେଲା, ଏହା ମୋତେ ବୁଝାଅ। ଏହାପରେ ମନ୍ତ୍ରୀ କହିଲେ, ମୋ ସହିତ ଯାହା ବି କିଛି ହେଲା ମୋ ଭଲ ପାଇଁ ହିଁ ହେଲା। ଯଦି ତୁମେ ମୋତେ ବନ୍ଦୀ କରିନଥାନ୍ତ, ତେବେ ଆଜି ମୁଁ ତୁମ ସହିତ ଶିକାରକୁ ଯାଇଥାନ୍ତି, ଆଉ ଆଜି ତୁମ ବଦଳରେ ମୁଁ ବଳି ପଡ଼ିଥାନ୍ତି, କାରଣ ମୋ ଶରୀରର ସମସ୍ତ ଅଙ୍ଗ ଭଲ ଅଛି। ଏହା ଶୁଣି ରାଜା ବୁଝିପାରିଲେ, ଯାହା ବି କିଛି ହୋଇଥାଏ ଆମ ଭଲ ପାଇଁ ହିଁ ହୋଇଥାଏ। ଏଥିପାଇଁ ମନ ଦୁଃଖ କରିବା ଉଚିତ ନୁହେଁ। ଏ ଦୁନିଆରେ ମନୁଷ୍ୟ ନିଜ ସହିତ ଟିକେ କ'ଣ ଏପଟ ସେପଟ ହେଲେ ସଙ୍ଗେ ସଙ୍ଗେ ନିଜ ଭାଗ୍ୟକୁ ଦୋଷ ଦିଅନ୍ତି। ସେମାନେ ବୁଝିପାରନ୍ତି ନାହିଁ, ଯାହା ବି କିଛି ହୋଇଥାଏ ଆମ ଭଲ ପାଇଁ ହିଁ ହୋଇଥାଏ। ସେଥିପାଇଁ ସର୍ବଦା ମନେ ରଖନ୍ତୁ, ଅସୁବିଧା ସମୟରେ ଶାନ୍ତ ରୁହନ୍ତୁ ଏବଂ ଅସୁବିଧାକୁ ସାମ୍ନା କରନ୍ତୁ। ଆପଣମାନଙ୍କ ସହିତ ଯାହା ବି କିଛି ହେବ ଭଲ ହିଁ ହେବ।
ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟି ଏଇଠି ସମାପ୍ତି କରିବା। ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ସର୍ବେ ଭବନ୍ତୁ ସୁଖିନଃ। ଧନ୍ୟବାଦ।